ମୋତେ ଯଦି ଦଳ ବର୍ତ୍ତମାନ ଚାନ୍ସ ଦେବ, ଆପଣ ଯେଉଁ ଶୁଣୁଛନ୍ତି ମୋ ନାଁ ଏକ ନମ୍ବରରେ ଅଛି, ସେଇଟା ମଧ୍ୟ ସତ୍ୟ। କଂଗ୍ରେସ ଦଳରୁ ମୁଁ ଲଢ଼ିବି ଏବଂ ଜିତିବି ମଧ୍ୟ। ମୁଁ ଡକ୍ଟର ସୁଶାନ୍ତ କୁମାର କାନୁନଗୋ, ଅଖିଳ ଭାରତ କଂଗ୍ରେସ କମିଟିର ମାନବାଧିକାର ବିଭାଗର ଓଡ଼ିଶା ସଂଯୋଜକ ତଥା ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ। ଆପଣ ଦେଖନ୍ତୁ, ସେ କଂଗ୍ରେସ ଦଳର ପୂର୍ବତନ ବିଧାୟକ, କଂଗ୍ରେସ ଦଳରୁ ଲଢ଼ିଥିଲେ, ତିନିଥର ନିର୍ବାଚନ ଲଢ଼ିଛନ୍ତି ଏବଂ ଥରେ ଜିତିଛନ୍ତି, ଦୁଇଥର ହାରିଛନ୍ତି। ତେଣୁ ତାଙ୍କ ଉପରେ ମୋର ଟିପା ଟିପ୍ପଣୀ ଦେବାଟା ଏ ସମୟ ଠିକ୍ ହେବନି। ସେ ତ ଯାଇନାହାନ୍ତି, ଦଳରେ ଅଛନ୍ତି, ଯେଉଁଦିନ ଯିବ ଦେଖାଯିବ। ଆପଣ ଦେଖନ୍ତୁ, ପ୍ରଗମନ ଯୋଜନାରେ ବାଲିକୁଦା ନିର୍ବାଚନ, ବାଲିକୁଦା ଏରସମାର 33 ଜଣ କଂଗ୍ରେସ ଟିକେଟ୍ ପାଇଁ ଆବେଦନ କରିଥିଲେ। ତା ଭିତରୁ ସର୍ଟଲିଷ୍ଟ ହେଇ ପ୍ରଗମନ ଆପ୍ ମାଧ୍ୟମରେ ଯେଉଁମାନଙ୍କ ନାଁ ଯିବା କଥା ଦିଲ୍ଲୀ ଯାଇଛି। ତେଣୁ ମୋତେ ଯଦି କଂଗ୍ରେସ ଦଳ ଭରସା କରେ, ଆଶା କରେ, ମୋର ପରଫର୍ମାନ୍ସ ଥିବ। ମୁଁ ଦୀର୍ଘ 30 ବର୍ଷ ହେଲା କଂଗ୍ରେସ ଦଳ ପାଇଁ କାମ କରିଛି। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ ଆପଣଙ୍କର PCC ସବୁଥିରେ କାମ କରିବାର ସୁଯୋଗ ପାଇଛି। AICCର ମଧ୍ୟ କର୍ମକର୍ତ୍ତା ଅଛି। ମୋତେ ଯଦି ଦଳ ବର୍ତ୍ତମାନ ଚାନ୍ସ ଦେବ, ଆପଣ ଯେଉଁ ଶୁଣୁଛନ୍ତି ମୋ ନାଁ ଏକ ନମ୍ବରରେ ଅଛି, ସେଇଟା ମଧ୍ୟ ସତ୍ୟ। କଂଗ୍ରେସ ଦଳରୁ ମୁଁ ଲଢ଼ିବି ଏବଂ ଜିତିବି ମଧ୍ୟ। ଦେଖନ୍ତୁ, ସିଏ ଆବେଦନ କରିଛନ୍ତି, ସେ ଜଣେ ଠିକାଦାର। ତାକୁ ଆପଣ ଯେଉଁ କହିଲେ ଠିକାଦାର, ସେ ମଧ୍ୟ ବାଲିକୁଦା ଆଉ ଆପଣ ଯେଉଁ କହିଲେ ସେ ଠିକାଦାର, ସେଇଟା ମଧ୍ୟ ସତ୍ୟ। ଆଉ ବାକି ରହିଲା, ସେ ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ଆଡ଼େ ତାଙ୍କର ପାଣି ପାଇପ୍ ଲାଇନ୍ ଠିକା କାମ କରନ୍ତି, ପାଣି ଟାଙ୍କି। ତେଣୁ ତାଙ୍କ ଉପରେ ମୋର ଟିପା ଟିପ୍ପଣୀ ଦେବା ବି ଠିକ୍ ନୁହଁ। ସିଏ ବି ଜଣେ ଆବେଦନକାରୀ। ଆଉ ତାଙ୍କ ପାଖରେ ଯାହା ଆପଣଠୁ ଶୁଣିଲି ଯେ ପଇସା ପତ୍ର ଅଛି। ତେଣୁ କଂଗ୍ରେସ ଦଳରେ ଯେଉଁମାନଙ୍କର ଟଙ୍କା ଥାଏ, ପଇସା ଥାଏ, ସେ ଆଧାରରେ ଟିକେଟ୍ ଦିଏନି। କଂଗ୍ରେସ ଦଳର ଆଧାର ହେଉଛି କ୍ଲିଅର କଟ୍, ଯିଏ ଧର୍ମ ନିରପେକ୍ଷତା, ଦଳ ପାଇଁ ବହୁତ ଦିନ ହେଲା କାମ କରିଥାଏ, ଏଠି ସୁଯୋଗ ମିଳେ। ତେଣୁ ସେସବୁ ଦୃଷ୍ଟିକୋଣରୁ ମୁଁ ଆଶା କରୁଛି କଂଗ୍ରେସ ଦଳର ଟିକେଟଟି ଅତି ସ୍ୱଚ୍ଛଳ ଏବଂ ଯେଉଁ ଆପଣଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଥିବା ଲୋକଙ୍କୁ ନିଶ୍ଚୟ ଟିକେଟ୍ ମିଳିବ। ଆପଣ ନିଜ କଥାଟାକୁ ନିଜେ ପ୍ରଶଂସା କରି କହିବାଟା ଠିକ୍ ନୁହଁ। ଆପଣଙ୍କଠୁ ମୁଁ ଯାହାଟା ଶୁଣିଲି, ଧନ୍ୟବାଦ। କଂଗ୍ରେସ ଦଳର ନୀତି ଆଦର୍ଶରେ ମୁଁ ବିଶ୍ୱାସ କରେ। କଂଗ୍ରେସ ଦଳ ଯେତେବେଳେ ଯାହା ନିଷ୍ପତ୍ତି ନେବ, ମୁଁ ସେଇଟା ମଧ୍ୟ ଗ୍ରହଣ କରିବି। ଏବଂ ଆପଣ ଯେଉଁ ଶୁଣୁଛନ୍ତି ତା ନମ୍ବର ନାଁ ପଳେଇଲା, ଆ ନାଁ ଠିକ୍ ହେଇଗଲା, ସେଇଟା ସମ୍ପୂର୍ଣ୍ଣ ଗୁଜବ, ମିଥ୍ୟାରେ ବିଶ୍ୱାସ କରନ୍ତୁନି। କଂଗ୍ରେସ ଦଳର ଏପର୍ଯ୍ୟନ୍ତ ସ୍କ୍ରିନିଂ କମିଟି ଦିଲ୍ଲୀରେ ବସିନି ଆମ ନିର୍ବାଚନ ମଣ୍ଡଳୀର, ଏବଂ କେନ୍ଦ୍ରୀୟ ନିର୍ବାଚନ କମିଟିରେ ଯାହା ନିଷ୍ପତ୍ତି ନେବ, ଯେଉଁ ନାଁ, ଆମେ ସମସ୍ତେ ଗ୍ରହଣ କରିବାକୁ ବାଧ୍ୟ। କାରଣ କଂଗ୍ରେସ ଦଳ ଏକ ଶୃଙ୍ଖଳିତ ଦଳ, ଏଥିରେ ଭାଇଚାରା ରହିଛି ଏବଂ ସମସ୍ତେ ଆବେଦନ କରିପାରିବେ। ଆଉ ବାକି କେଉଁ ଠିକାଦାର ଆପ୍ଲାଏ କଲା, କିଏ କଣ୍ଟ୍ରାକ୍ଟର ଆପ୍ଲାଏ କଲା, ସେଥିରେ ମୋର କିଛି ଟିପା ଟିପ୍ପଣୀ ଦେବାର ନାହିଁ। ଲୋକ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ। ରହିବ ଯେଉଁ ବାଲିକୁଦା ଏରସମାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଏଇ ଯେଉଁ ତିନିଟା ମୁଦ୍ଦା ଯେମିତି ଲୋକଙ୍କ ପାଖରେ ପହଞ୍ଚିବ, ଲୋକ ମୌଳିକ ଅଧିକାରରୁ କେବେ ବଞ୍ଚିତ ହେବେନି।
ଆପଣ ଜଣେ ବିଶିଷ୍ଟ ଆଇନଜ୍ଞ ଏବଂ ଆଇନଜୀବୀ ହିସାବରେ ସୁପ୍ରିମକୋର୍ଟ ଲୟର ହିସାବରେ ପରିଗଣିତ, ସମାଜସେବା ମଧ୍ୟ କରନ୍ତି। ସମାଜସେବା ପରେ ଆପଣ ରାଜନୀତିକୁ କାହିଁକି ଆଗମନ କଲେ?
ଆପଣ ରାଜନୀତିରେ ମୋର ଗୋଟେ ମାନେ ସେଇଟା କ'ଣ ବାଇ ଚଏସ୍, ଏଇଟା ମୋର ଗୋଟେ ଚଏସ୍ କହିଲେ ଅତ୍ୟୁକ୍ତି ହେବନି। କାରଣ ରାଜନୀତି ମାଧ୍ୟମରେ ଲୋକଙ୍କ ସେବା କରାଯାଇପାରିବ, ମୁଁ ଯେଉଁଟା ଅନୁଭବ କଲି, ସେଥିପାଇଁ ରାଜନୀତିରେ ଯୋଗ ଦେଇଛି।